ବାଙ୍କି ବ୍ଲକ କଳାପଥର ହାଇସ୍କୁଲ ପଡ଼ିଆରେ 5 ଦିନ ଧରି ଧୁମଧାମରେ ଚାଲିଥିବା ଆଞ୍ଚଳିକ ରଜ ମହୋତ୍ସବ ମଙ୍ଗଳବାର ହୋଇଯାଇଛି ଉଦଯାପିତ। ମହୋତ୍ସବ କମିଟି ଓ ରାଜ୍ୟ ସରକାର ସଂସ୍କୃତି ବିଭାଗ ଦ୍ୱାରା ଆୟୋଜିତ କଳାପଥର ଧଳାପଥର ଆଞ୍ଚଳିକ ରଜ ମହୋତ୍ସବର ଶେଷ ସନ୍ଧ୍ୟାରେ ଭୁବନେଶ୍ୱର, ବରଗଡ଼, ମୟୂରଭଞ୍ଜ, ଛତିଶଗଡ଼, କୋଲକାତାରୁ ଆସିଥିବା କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପାଦିତ କରିଥିଲେ। ଯୁବନେତା ପୀୟୂଷ କୁମାର ସାହୁଙ୍କ ଦ୍ୱାରା ପ୍ରେରିତ ଓଡ଼ିଆ ଆଧୁନିକ ଏବଂ ଭୋଜପୁରୀ ଗୀତ ନୃତ୍ୟରେ ହଜାର ହଜାର ଦର୍ଶକ ଝୁମି ରଜ ମଉଜ ପାଳିଥିଲେ। ରଜ ପର୍ବ ଓଡ଼ିଶାର ଗଣପର୍ବ, ବିଶେଷ ଭାବରେ ମହିଳା ଓ ଝିଅମାନଙ୍କ ପର୍ବ ଭାବରେ ପରିଚିତ। ପ୍ରତ୍ୟେକଟି ଓଡ଼ିଆ ଏହି ପର୍ବଟିକୁ ପାଳନ କରିଥାନ୍ତି। ଏହି ଅବସରରେ ମହୋତ୍ସବ ପଡ଼ିଆରେ ଦୋଳି, ପୁଚି, ମ୍ୟୁଜିକ୍ ଚେୟାର, ପୋଡ଼ପିଠା ଆଦି ପ୍ରତିଯୋଗିତା ହୋଇ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଆଞ୍ଚଳିକ ରଜ ମହୋତ୍ସବ ସଭାପତି ନରେଶ କୁମାର ସାହୁଙ୍କ ସଭାପତିତ୍ୱରେ ଖୋର୍ଦ୍ଧା ଜିଲ୍ଲା ଉପସଭାପତି ଯତୀନ ମହାନ୍ତି ଯୋଗଦେଇ ତିନି ଜିଲ୍ଲାର ସୀମାଞ୍ଚଳ କଳାପଥର ଧଳାପଥର ହାଇସ୍କୁଲ ପଡ଼ିଆରେ ମଞ୍ଚ ସାଜସଜ୍ଜା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଭାଇଚାରା ଉପରେ ଉଚ୍ଚ ପ୍ରଶଂସା କରିଥିଲେ ଏବଂ ସଭାପତି, ସମ୍ପାଦକ, କମିଟି ସଦସ୍ୟଙ୍କୁ ସାଧୁବାଦ ଦେଇଥିଲେ। ଏହି ଅବସରରେ ଯୁବ ସାମ୍ବାଦିକ ତଥା ବାଙ୍କି ଡିଜିଟାଲ ସଂଘ ଡିଏମ୍ଏମ୍ ବାଙ୍କି ଶାଖା ସଭାପତି ମାନସ ରଞ୍ଜନ ସାହୁଙ୍କୁ ମୁଖ୍ୟ ଅତିଥି ଶ୍ରୀ ଯତୀନ ମହାନ୍ତି ମାନପତ୍ର ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଫଳ ମହୋତ୍ସବ ପରିଚାଳନା ପାଇଁ ସଭାପତି ନରେଶ କୁମାର ସାହୁ, ସମ୍ପାଦକ ରମେଶ ଚନ୍ଦ୍ର ସାହୁଙ୍କୁ ମଧ୍ୟ କମିଟି ତରଫରୁ ଶ୍ରୀ ମହାନ୍ତି ସମ୍ବର୍ଦ୍ଧିତ କରିଥିଲେ। ସାମ୍ବାଦିକ ଭରତ ବେହେରା, ଯୋଗେଶ୍ୱର ପଣ୍ଡା ଏବଂ ଗଙ୍ଗାଧର ସାହୁ, ଉପସ୍ଥାପକ ଶିକ୍ଷକ ରାଜକିଶୋର ସାହୁ, ମାମିନା ଦଳେଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ଜିଲ୍ଲା ମିଡିଆ ସେଲ୍ ସଦସ୍ୟ ବିଶ୍ୱଜିତ ବିଶ୍ୱାଳ, ସମାଜସେବୀ ବିଶ୍ୱଜିତ ସାହୁ, ଆଲୋକ କୁମାର ସୁବୁଦ୍ଧି, ଧମୃଧର ଜୁଝାର ସିଂ, ବସନ୍ତ କୁମାର ନାୟକ, ସାହିତ୍ୟିକ ଭାଗୀରଥୀ ଦାସ, ଶିକ୍ଷାବିତ୍ ସୂର୍ଯ୍ୟକାନ୍ତ ପ୍ରଧାନ, ସୁରେଶ ପ୍ରଧାନ, ହରିହର ସାହୁ, ଦୁର୍ଗାଚରଣ ମହାପାତ୍ର, ବିପିନ କୁମାର ସାହୁ, ନାଟ୍ୟ ଗୁରୁ ଦୁର୍ବଚରଣ ମହାପାତ୍ର, କୃଷ୍ଣ ସ୍ୱାଇଁ, ସତ୍ୟପ୍ରିୟ ଶୁକ୍ଳ, କମିଟି ସଦସ୍ୟ ପ୍ରମୁଖ ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। କଟକ ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।